SSK କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ସୁନ୍ଦର ଓଡ଼ିଆ ରଚନା ନେଇକି ଆସିଛି। ରଚନାର ବିଷୟ ହେଉଛି ସ୍ୱାଧୀନତା ଦିବସ। ଏହି ରଚନାଟି ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଏହାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଏବଂ ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଫଳରେ ମୁଁ ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତେବେ ଆସନ୍ତୁ ଆରମ୍ଭ କରିବା ଓଡ଼ିଆ ରଚନା ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ଉପକ୍ରମ। 1947 ମସିହା ଅଗଷ୍ଟ 15 ତାରିଖ ଦିନଟି ଭାରତ ଇତିହାସର ଏକ ସ୍ୱର୍ଣ୍ଣିମ ଗୁରୁତ୍ୱପୂର୍ଣ୍ଣ ଦିବସ। ଦୀର୍ଘ 200 ବର୍ଷର କଠିନ ପରିଶ୍ରମ, ନିରନ୍ତର ସଂଗ୍ରାମ ଓ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଆଗରେ ଏହି ଦିନ ବ୍ରିଟିଶ ସରକାରର ମୁଣ୍ଡ ନଇଁ ପଡ଼ିଥିଲା। ଏହି ଦିନ ମଧ୍ୟରାତ୍ରରେ ଭାରତକୁ ପୂର୍ଣ୍ଣ ସ୍ୱରାଜ ପ୍ରଦାନ କରି ସେମାନେ ନିଜ ଦେଶକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ସେହିଦିନଠାରୁ ଆମ୍ଭେ ଆମ ଦେଶର ସ୍ୱାଧୀନତା ସଂଗ୍ରାମୀମାନଙ୍କ ନିସ୍ୱାର୍ଥ ତ୍ୟାଗ ଓ ବଳିଦାନକୁ ସମ୍ମାନ ପ୍ରଦାନ କରିବା ପାଇଁ ଏହି ଦିନକୁ ସ୍ୱାଧୀନତା ଦିବସ ଭାବରେ ଭାରତର ସମସ୍ତ କୋଣେ ଅନୁକୋଣେ ପାଳନ କରି ଆସୁଅଛୁ। ସ୍ୱାଧୀନତାର ପ୍ରାକ୍ ଭାରତ। ଭାରତ ସ୍ୱାଧୀନ ହେବାର 200 ବର୍ଷ ପୂର୍ବରୁ ଏଠାରେ ରାଜତନ୍ତ୍ର ଚାଲିଥିଲା। ଆମ ଦେଶ ଛୋଟ ଛୋଟ ରାଜ୍ୟରେ ବିଭକ୍ତ ହୋଇଥିଲା ଏବଂ ଏହି ରାଜ୍ୟଗୁଡ଼ିକର ଶାସନ ମୁଖ୍ୟ ରାଜାମାନେ ଥିଲେ। ସେମାନଙ୍କ ମଧ୍ୟରେ ଏକତା, ଭାଇଚାରା ନଥିଲା। ଶକ୍ତିଶାଳୀ ରାଜାମାନେ ନିଜର ପଡ଼ୋଶୀ ରାଜାକୁ ଆକ୍ରମଣ କରି ସେହି ରାଜ୍ୟର ଧନ ଦୌଲତ ନେଇଯାଉଥିଲେ ଏବଂ ସେହି ରାଜ୍ୟକୁ କରଦ ରାଜ୍ୟ କରି ରଖୁଥିଲେ। 1600 ମସିହାରେ ବ୍ରିଟେନରୁ ଇଷ୍ଟ ଇଣ୍ଡିଆ କମ୍ପାନୀ ବାଣିଜ୍ୟ କରିବା ଉଦ୍ଦେଶ୍ୟରେ ଭାରତକୁ ଆସିଥିଲେ। ଭାରତର ଲୋକଙ୍କର ଏକତାର ଅଭାବ ତଥା ସରଳତାର ସୁଯୋଗ ନେଇ ରାଜ୍ୟ ପରେ ରାଜ୍ୟ ଦଖଲ କରି ପରିଶେଷରେ ସେମାନେ ସାରା ଭାରତବର୍ଷକୁ ତାଙ୍କ ଦଖଲକୁ ନେଇଗଲେ। ଏହାପରେ ଆମ ଦେଶର ଜନତାଙ୍କୁ ଅକଥନୀୟ ଅତ୍ୟାଚାର କରିବା ସହିତ ଆମ ଦେଶର ସମ୍ପତ୍ତି ତାଙ୍କ ଦେଶକୁ ଚାଲାଣ କରିବାକୁ ଲାଗିଲେ। ସ୍ୱାଧୀନତା ସଂଗ୍ରାମର ପୃଷ୍ଠଭୂମି। ବ୍ରିଟିଶ ସରକାରଙ୍କ ଅନ୍ୟାୟ, ଅତ୍ୟାଚାର ଓ ଶୋଷଣ ବିରୁଦ୍ଧରେ 1857 ମସିହାରେ ମିରଟଠାରେ ସିପାହୀ ବିଦ୍ରୋହ ଆରମ୍ଭ ହୋଇଥିଲା। ଐତିହାସିକମାନଙ୍କ ମତ ଅନୁସାରେ ଏହା ହେଉଛି ଭାରତର ପ୍ରଥମ ସ୍ୱାଧୀନତା ଆନ୍ଦୋଳନ। ପ୍ରଥମ ବିଶ୍ୱଯୁଦ୍ଧ ପରେ ଏହି ଆନ୍ଦୋଳନ ସକ୍ରିୟ ହୋଇଥିଲା। ବିଂଶ ଶତାବ୍ଦୀରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଭାରତୀୟ ଜାତୀୟ କଂଗ୍ରେସ ଓ ଅନ୍ୟାନ୍ୟ ରାଜନୈତିକ ସଂଗଠନ ଦେଶବ୍ୟାପୀ ସ୍ୱାଧୀନତା ଆନ୍ଦୋଳନ କରି ବ୍ରିଟିଶ ଶାସନ ବିରୁଦ୍ଧରେ ବିଦ୍ରୋହ କରିଥିଲେ। 1942 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବ୍ରିଟିଶ ଶାସନର ପରିସମାପ୍ତି ଓ ଭାରତକୁ ପୂର୍ଣ୍ଣ ସ୍ୱରାଜ ପ୍ରଦାନ ଦାବି କରି ଭାରତୀୟ ଜାତୀୟ କଂଗ୍ରେସ ଅସହଯୋଗ ଆନ୍ଦୋଳନ ଆରମ୍ଭ କଲା। ଫଳରେ ଉପନିବେଶକାରୀ ଶାସକମାନେ ଗାନ୍ଧିଜୀଙ୍କ ସମେତ ବହୁ ଜାତୀୟତାବାଦୀ ଓ ପ୍ରଚାରକମାନଙ୍କୁ ଗିରଫ କରିଥିଲେ। ଏହି ସ୍ୱାଧୀନତା ସଂଗ୍ରାମରେ ବ୍ରିଟିଶ ସରକାରର ବନ୍ଧୁକ ମୁନରେ ଅନେକ ସ୍ୱାଧୀନତା ସଂଗ୍ରାମୀ ତାଙ୍କ ଜୀବନକୁ ବଳିଦାନ ଦେଇଥିବା ବେଳେ ଅନେକ ସଂଗ୍ରାମୀ କାରାବରଣ କରିଥିଲେ। ଅକ୍ଟୋବର 1943ରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ ଓ ବ୍ରିଟିଶ ସରକାର ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲେ। "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି" ବୋଲି ସେ ଦେଶବାସୀଙ୍କୁ ଆହ୍ୱାନ କରିଥିଲେ। ତାଙ୍କ ଆହ୍ୱାନରେ ମାଲେସିଆ, ଥାଇଲାଣ୍ଡ ଓ ବର୍ମାର ଭାରତୀୟ ଯୁବକମାନେ ଏହି ଫୌଜରେ ଯୋଗ ଦେଇଥିଲେ। ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ନବୀନ ଚନ୍ଦ୍ର ପାଲ, ଲାଲା ଲାଜପତ ରାୟ, ବାଲ ଗଙ୍ଗାଧର ତିଳକ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ମୌଲାନା ଅବଦୁଲ କଲାମ, ଗୋପବନ୍ଧୁ ଦାସ, ବିଭିନ୍ନ ନେତୃମଣ୍ଡଳୀଙ୍କ ଭଳି ଅନ୍ୟାନ୍ୟ ନେତୃମଣ୍ଡଳୀଙ୍କ ବଳିଷ୍ଠ ନେତୃତ୍ୱରେ ଜନସାଧାରଣଙ୍କ ଦୃଢ଼ ଅସହଯୋଗ ଆନ୍ଦୋଳନ ଅତ୍ୟନ୍ତ ତୀବ୍ର ହୋଇ ଉଠିଲା। ସେପଟେ ସୁଭାଷ ଚନ୍ଦ୍ର ବୋଷଙ୍କ ଆଜାଦ ହିନ୍ଦ ଫୌଜ ବ୍ରିଟିଶ ସରକାରଙ୍କୁ ଯୁଦ୍ଧಂ ଦେହି ଡାକରା ଦେଲା। ଫଳରେ 1947 ମସିହା ଅଗଷ୍ଟ 15 ତାରିଖ ମଧ୍ୟରାତ୍ରିରେ ଭାରତକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କରି ବ୍ରିଟିଶମାନେ ନିଜ ଦେଶକୁ ପ୍ରତ୍ୟାବର୍ତ୍ତନ କଲେ। ସ୍ୱାଧୀନତା ଦିବସର କାର୍ଯ୍ୟକଳାପ। ସ୍ୱାଧୀନତା ଦିବସ ସାରା ଦେଶରେ ଅତ୍ୟନ୍ତ ଆନନ୍ଦ ଉଲ୍ଲାସରେ ପାଳନ କରାଯାଏ। ମୁଖ୍ୟତଃ ଜାତୀୟ ରାଜଧାନୀ ଦିଲ୍ଲୀରେ ଏହି ଦିନକୁ ମହାସମାରୋହରେ ପାଳନ କରାଯାଏ। ସମସ୍ତ ନେତା ଓ ଜନସାଧାରଣ ଲାଲ ଦୁର୍ଗ ସମ୍ମୁଖରେ ପ୍ୟାରେଡ଼ ପଡ଼ିଆରେ ବହୁ ସଂଖ୍ୟାରେ ଏକାଠି ହୁଅନ୍ତି। ସେମାନେ ଦୁର୍ଗ ଆଡ଼କୁ ଯାଇଥିବା ରାସ୍ତାରେ ଧାଡ଼ି ବାନ୍ଧି ଠିଆ ହୋଇ ପ୍ରଧାନମନ୍ତ୍ରୀଙ୍କ ଆଗମନକୁ ଅପେକ୍ଷା କରିଥାନ୍ତି। ପ୍ରଧାନମନ୍ତ୍ରୀ ଆସିଲେ ଭାରତୀୟ ଜାତୀୟ ସଙ୍ଗୀତ ଜନଗଣ ମନ ଗାନ କରାଯାଏ। ଏହାପରେ ପ୍ରଧାନମନ୍ତ୍ରୀ ତିରଙ୍ଗା ପତାକା ଉତ୍ତୋଳନ କରନ୍ତି ଏବଂ ଦେଶବାସୀଙ୍କୁ ସମ୍ବୋଧନ କରି ଦେଶ ବିକାଶ ପାଇଁ କରିଥିବା ତଥା କରିବାକୁ ଥିବା ବିଭିନ୍ନ ପ୍ରକଳ୍ପ ଉପରେ ଆଲୋକପାତ କରନ୍ତି। ସ୍ୱାଧୀନତା ସଂଗ୍ରାମରେ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥିବା ସଂଗ୍ରାମୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଏ। ଏହାପରେ ଭାରତୀୟ ସେନା ଏବଂ ପାରାମିଲିଟାରୀ ବାହିନୀ ପ୍ୟାରେଡ଼ ପ୍ରଦର୍ଶନ କରନ୍ତି। ସମସ୍ତ ରାଜ୍ୟର ରାଜଧାନୀରେ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ତିରଙ୍ଗା ପତାକା ଉତ୍ତୋଳନ କରି ରାଜ୍ୟବାସୀଙ୍କୁ ସମ୍ବୋଧନ କରି ନିଜ ନିଜ ବକ୍ତବ୍ୟ ରଖିଥାନ୍ତି। ଏତଦ୍ ବ୍ୟତୀତ ଦେଶର ସମସ୍ତ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ, ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ସ୍ୱାଧୀନତା ଦିବସ ପାଳନ କରାଯାଏ। ଜାତୀୟ ପତାକା ଉତ୍ତୋଳନ କରିବା ପୂର୍ବରୁ ଜାତୀୟ ସଙ୍ଗୀତ ଗାନ କରାଯାଏ। ଏହାପରେ ଅନୁଷ୍ଠାନର ମୁଖ୍ୟ ପତାକା ଉତ୍ତୋଳନ କରନ୍ତି। ଛାତ୍ରଛାତ୍ରୀମାନେ ପ୍ୟାରେଡ଼ରେ ଅଂଶଗ୍ରହଣ କରନ୍ତି। ଏହି ଉତ୍ସବରେ ବିଭିନ୍ନ ପ୍ରକାର ଖେଳ ଓ ସାଂସ୍କୃତିକ ପ୍ରତିଯୋଗିତା ହୁଏ ଏବଂ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରାଯାଏ। ଏଥିରେ ସମସ୍ତଙ୍କୁ ମିଠା ବଣ୍ଟନ କରାଯାଏ। ଉତ୍ସବର ଆଉ ଏକ ବୈଶିଷ୍ଟ୍ୟ ହେଉଛି କିଟ୍ ଫ୍ଲାଇଂ ଇଭେଣ୍ଟ, ଯାହା ସାରା ଦେଶରେ ଅତ୍ୟଧିକ ଉତ୍ସାହର ସହିତ ଆୟୋଜିତ ହୋଇଥାଏ। ଏହି ଦିନ ଆକାଶ ବିଭିନ୍ନ ରଙ୍ଗ, ଆକାର ଓ ଆକୃତିର କିଟ୍ ଦ୍ୱାରା ପରିପୂର୍ଣ୍ଣ ହୁଏ। ଏହି ଦିବସରେ ଦୂରଦର୍ଶନ, ରେଡ଼ିଓ ଗୁଡ଼ିକ ଆମର ସ୍ୱାଧୀନତା ସଂଗ୍ରାମର ବିଭିନ୍ନ ସ୍ମରଣୀୟ ଘଟଣାବଳୀ, ସ୍ମରଣୀୟ ବ୍ୟକ୍ତିତ୍ୱ, ଦେଶଭକ୍ତି ଉପରେ ଆଧାରିତ ଚଳଚ୍ଚିତ୍ର ଓ ଡକୁମେଣ୍ଟାରୀ ଫିଲ୍ମ ଗୁଡ଼ିକ ତାଙ୍କ ଚ୍ୟାନେଲ୍ ଗୁଡ଼ିକରେ ପ୍ରସାରଣ କରନ୍ତି। ସେହିପରି ଖବରକାଗଜ ଗୁଡ଼ିକରେ ଦେଶଭକ୍ତି, ପ୍ରେରଣାଦାୟୀ କାହାଣୀ ଏବଂ ସ୍ୱାଧୀନତା ସଂଗ୍ରାମୀ ମହାପୁରୁଷଙ୍କ ଜୀବନୀ ଓ କାର୍ଯ୍ୟକଳାପ ପ୍ରକାଶ କରନ୍ତି। ସ୍ୱାଧୀନତା ଦିବସର ଗୁରୁତ୍ୱ। ସ୍ୱାଧୀନତା ଦିବସ ପ୍ରତ୍ୟେକ ଭାରତୀୟଙ୍କ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଆମ ମାତୃଭୂମିକୁ ବ୍ରିଟିଶ ଶାସନରୁ ମୁକ୍ତ କରିବାକୁ ଆମର ଯେଉଁ ମହାନ ସଂଗ୍ରାମୀମାନେ ନିଜ ଜୀବନକୁ ବଳି ଦେଇ ସଂଘର୍ଷ କରିଥିଲେ, ତାଙ୍କ ସଂଘର୍ଷ ଗାଥା ମନେ ପକାଇ ଦେଶ ହିତ ପାଇଁ କାମ କରିବାକୁ ଏହି ଦିନ ଆମକୁ ପ୍ରେରଣା ଯୋଗାଇଥାଏ। ଏହା ମଧ୍ୟ ଆମକୁ ସ୍ମରଣ କରାଏ ଯେ ଆମର ପୂର୍ବପୁରୁଷମାନେ ସେମାନଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ସୁଚାରୁ ରୂପେ ତୁଲାଇ ଆମକୁ ସ୍ୱାଧୀନତା ପ୍ରଦାନ କରିଛନ୍ତି। ଆମ୍ଭେମାନେ ଆମର ପୂର୍ବପୁରୁଷଙ୍କୁ ଅନୁସରଣ କରି ଦେଶର ଭବିଷ୍ୟତ ଗଠନ ପାଇଁ ନିସ୍ୱାର୍ଥ କାମ କରିବା, ଦେଶର ଏକତା, ସମତା, ଭାଇଚାରା ବଜାୟ ରଖିବା ତଥା ସାମାଜିକ, ଅର୍ଥନୈତିକ, ରାଜନୈତିକ, ଶୈକ୍ଷିକ ଓ ସାଂସ୍କୃତିକ ବିକାଶରେ ସହଭାଗୀ ହେବା।